କି ଓଡ଼ିଶାରେ ବର୍ତ୍ତମାନ ଦୁଇ ପ୍ରକାରର ସମାବେଶ ଚାଲିଛି।
ହ୍ୟାଲୋ।
ଗୋଟେ ସମାବେଶ ଅଛି ଯେଉଁଠି ଗୋଟେ ବ୍ୟକ୍ତି ଖାଲି ମଞ୍ଚ ଉପରେ ରହୁଛି, ବାକି ସମସ୍ତେ ମଞ୍ଚ ତଳେ ଠିଆ ହେଉଛନ୍। ଏଇଠି ଗୋଟେ ସମାବେଶ ଚାଲିଛି ଯେଉଁଠି ସବୁ ସାଂସଦ, ବିଧାୟକ ଏବଂ ଅନ୍ୟ ନେତାମାନେ ଭାରତୀୟ ଜନତା ପାର୍ଟିର ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଖାଲି ସେତିକି ନାହିଁ, ଟିଭିରେ ଆମେ ଦେଖୁଛୁ କି ସମାବେଶରେ ଯେଉଁମାନେ ମା ମାନେ, ଝିଅମାନେ ସମସ୍ତେ ଉପସ୍ଥିତ ଅଛନ୍, ଯଦି କଲା ଦୁପଟ୍ଟା କେହି ପିନ୍ଧିକରି ମୁଖ୍ୟମନ୍ତ୍ରୀଙ୍କର ସମାବେଶକେ ଯାଉଥିଲେ ତ ପୁଲିସ ବାଲେ ଛଡ଼େଇ ଦଉଥିଲେ, କାଢ଼ି ଦଉଥିଲେ। ଏଇ ସମାବେଶରେ କଲା ଦୁପଟ୍ଟା ପିନ୍ଧି, କଲା ଜ୍ୟାକେଟ ପିନ୍ଧି କରି ଯେତିକି ଲୋକ ବସିଛନ୍, କାହାର ଦୁପଟ୍ଟା ହଉ କି ଜ୍ୟାକେଟ ଖୋଲିବା ପାଇଁ ପୁଲିସ ଉଦ୍ୟମ କଲା କି? ତାର କାରଣ ହଉଛି ପରିବର୍ତ୍ତନର ସଂକେତ ତାଙ୍କୁ ଜଣା ପଡ଼ିଲାନ। ଆଉ 2 ମାସ ପରେ ସରକାର ଓଡ଼ିଶାରେ ବି ପରିବର୍ତ୍ତନ ହେବାକୁ ଯାଉଛି। ବନ୍ଧୁଗଣ, ଏଇ 2024 ନିର୍ବାଚନରେ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଆମେ ସମସ୍ତେ ଗଢ଼ିବା। କେନ୍ଦ୍ରରେ ନରେନ୍ଦ୍ର ମୋଦିକୁ ତୃତୀୟ ଥର ପାଇଁ ଆମେ ଭାରତର ପ୍ରଧାନମନ୍ତ୍ରୀ କରିବା ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବି ଆମେ ଗଢ଼ିବା।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.